ନା ଟିକେ କୁହନ୍ତୁ ଆପଣ।
ମୋ ନାମ ପୂର୍ଣ୍ଣଚନ୍ଦ୍ର ପାଲ, ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଆଉ ବାଲିକବାଡ଼ ଗ୍ରାମରୁ ଆସିଅଛି।
କ'ଣ ହେଲା ଆପଣଙ୍କର ଅନୁଭୂତି କଥା?
ଅନୁଭୂତି ତ ଯେତେ କହିଲେ ବି କମ୍ ପଡ଼ିବ ସାର୍। ଆଉ ଜଗନ୍ନାଥଙ୍କର ଅନୁଭୂତି ଆଉ କେତେ କହିଲେ କ'ଣ କହିବି ମୁଁ। ଆଉ ସବୁ କ୍ଷେତ୍ରରେ ବାପା ମା, ପୁଅ ସ୍ତ୍ରୀ ସବୁ ଭଲ ପାଇଛି ଜଗନ୍ନାଥଙ୍କ କୃପାରୁ। ଆଉ ସାଙ୍ଗସାଥି ବି ମୋର ସମସ୍ତେ ଭଲରେ ଅଛନ୍ତି ଏଇ ଜଗନ୍ନାଥଙ୍କ କୃପାରୁ। ବାକି ରହିଲା ଅନୁଭୂତି କଥା, ପୁଅର ଏକ୍ଜାମ୍ ଥିଲା ଏ 10thରେ। ସେ କହିଲା ଯେ ମୋର ମ୍ୟାଥମେଟିକ୍ସରେ କମ୍ ମାର୍କ ରହିବ। ମୁଁ କହିଲି ନା ନା, କମ୍ ରହିବନି, ଭଲ ହେବ। ତାପରେ କହିଲା ନା, ମୁଁ ଆଉ ଥରେ ଦେବି, ଆଉ ଥରେ ଏକ୍ଜାମ୍ ଦେବି। ମୁଁ କହିଲି ନା, ଜଗା ଅଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। ତାପରେ ରେଜଲ୍ଟ ବାହାରିଲା। ଜଗାକୁ କହିଲି, ଜଗା, ପୁଅର ରେଜଲ୍ଟ ଭଲ ଆସିବ ନା? ତ ମୋ ମନକୁ ପାଇଗଲା ଯେ ହଁ, ଭଲ କରିବ। ତାପରେ ରେଜଲ୍ଟ ବାହାରିଲା ପରେ ଭଲ ମାର୍କ ଆସିଲା, 91, 92% ରଖିଲା, ଭଲ ଇଏ କଲା। ସେଇ ସବୁ ଜଗାର ଦୟା। ବାକି କୌଣସି କ୍ଷେତ୍ରରେ କୌଣସି ଜାଗାକୁ ଗଲେ ଆଗେ ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ତାପରେ ଯାଏ। ତାପରେ ହେଲା ସବୁର କର୍ମ ହଉ ଧର୍ମ ହଉ, ସବୁର ମା ବାପ ହିଁ ସବୁଠୁ ଆଗେ ଫାଷ୍ଟ। ତାଙ୍କରି ଛାୟା ତଳେ ଆମେ ଅଛୁ। ଆଉ ସେକେଣ୍ଡରେ ଜଗନ୍ନାଥ, ସିଏ ତ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଉ କ'ଣ କହିବି ସାର୍?
ପୁଅ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଆସିଛି ବା ପୁଅ ଜଗନ୍ନାଥଙ୍କୁ ଖୋଜୁଛି, ଆପଣ ଖୁସି ହୁଅନ୍ତି?
ବହୁତ ଖୁସି ସାର୍, ବହୁତ ଖୁସି ସାର୍।
ପୁଅକୁ ଶିଖେଇଲେ ଯେ ଭକ୍ତି ମାର୍ଗ, ଜଗନ୍ନାଥ ଇଏ ସବୁ ଆପଣ ହିଁ ତାଙ୍କୁ ତା ମନରେ ଶିଖେଇଛନ୍ତି?
ଆଜ୍ଞା ସାର୍, ସବୁ ଶିଖେଇଛି ସାର୍। ବାକି ଆଜି ଜେନେରେସନରେ ଟିକେ ଅଲଗା ଅଲଗା ଚାଲନ୍ତି, ପୁଅ ହଉ ସବୁ ଅଲଗା ଅଲଗା ଚାଲନ୍ତି। ତାଙ୍କୁ ବି ମୁଁ କୁହେ ସଦାବେଳେ, ଯାହା ବି ହେଲେ ଜଗନ୍ନାଥଙ୍କୁ ଏ କର, ସବୁ ତୁମର କଷ୍ଟ ଏ ସବୁ ଦୂର ହେବ।
ପିଲାକୁ ନିଜେ ବାପା ମା ହିଁ ସଂସ୍କାର କରିବା କଥା, ପିଲାମାନଙ୍କୁ ବତେଇବା କଥା। ସେ ଯେଉଁ କଥାଟି କହିଲେ, ଆଜିକାଲି ସମାଜରେ ଅନ୍ୟ ବାଟ ଅନେକ ଅଛି, କିନ୍ତୁ ପ୍ରଭୁଙ୍କ ପ୍ରତି ଯେତେବେଳେ ସେ ବିଶ୍ୱାସ ଆସିବ, ସେ ବିଶ୍ୱାସ ପାଇଁକି ଆପଣମାନଙ୍କର ଦାୟିତ୍ୱ ଯେତିକି ଯେମିତି କହିଲେ ସେ ଦାୟିତ୍ୱ ବି ଭଲ। ଆପଣ ଜୟ ଜଗନ୍ନାଥ ଟିଭି ତ ସେମିତି ଦେଖନ୍ତୁ, ପିଲା ଦେଖେ?
ହଁ, ପିଲା ବି ଦେଖନ୍ତି। ବଡ଼ ପିଲା ଟିକେ କମ୍ ଦେଖେ, ଛୋଟିଆଟା ଟିକେ ଅଧିକା ଦେଖେ। ତାପରେ ବଡ଼ ପିଲା ସେ ଧୀରେ ଧୀରେ ବଡ଼ ହେଲାନି ନା, ସେ ତା ପାଠ ପଢ଼ା ଇଏରେ ରୁହେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।